ଖିଅ_ଧରିବାକୁ ଖୋଳତାଡ଼। ଝାରସୁଗୁଡ଼ା ପରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଡେରା। ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ପୂର୍ବରୁ କାହା କାହା ସାଙ୍ଗେ କଥା ହୋଇଥିଲା ଅଭିଯୁକ୍ତ ଗୋପାଳ ଦାସ? ପରିବାର ସଦସ୍ୟ, ସାଙ୍ଗସାଥୀ ଅବା ବାହାର ଲୋକ? ଜାନୁଆରୀ 29, 2023 ମଧ୍ୟାହ୍ନରେ ନବ ଦାସଙ୍କୁ ମର୍ଡର ପୂର୍ବରୁ ଏସ୍ଆଇ ଗୋପାଳ ଦାସର ଲମ୍ବା କଲ୍ ଡିଟେଲ୍ସ ଧରି ଗତ 2 ଦିନ ହେଲା ବ୍ରହ୍ମପୁରରେ ଘାଣ୍ଟୁଛି ରାଜ୍ୟର ପ୍ରମୁଖ ତଦନ୍ତକାରୀ ସଂସ୍ଥା। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକଙ୍କ ନେତୃତ୍ୱରେ ବୈଦ୍ୟନାଥପୁର ଥାନାରେ ୩ ଜଣିଆ ଟିମ୍ ପକ୍ଷରୁ ଚାଲିଛି ବୟାନ ରେକର୍ଡ। ଗୋପାଳ ପତ୍ନୀଙ୍କ ସହ ତା ବଡ଼ ଭାଇ ସତ୍ୟନାରାୟଣ ଦାସ, ପୁଅ ମନୋଜ ଓ ପୁତୁରା ପ୍ରଦୀପଙ୍କୁ ଡାକି ବୟାନ ରେକର୍ଡ କରାଯାଇଛି। ଯେହେତୁ ଗୋପାଳର ବଡ଼ ଭାଇ ସତ୍ୟନାରାୟଣ ଦାସ ଝାରସୁଗୁଡ଼ାରେ ଏକ ହୋଟେଲ କରିଥିଲେ ଏବଂ ନବ ଦାସ ହତ୍ୟାକାଣ୍ଡ ପୂର୍ବରୁ ସେଠୁ ହୋଟେଲ ବନ୍ଦ କରି ଛାଡ଼ି ପଳାଇ ଆସିଥିଲେ, ତେଣୁ ତାଙ୍କ ଉପରେ କ୍ରାଇମବ୍ରାଞ୍ଚର ସନ୍ଦେହ ଅଧିକ ଘନୀଭୂତ ହୋଇଛି। ସେଥିପାଇଁ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ଏଥିସହ ସତ୍ୟନାରାୟଣଙ୍କ ହୋଟେଲରେ ରୋଷେୟା ଭାବେ କାମ କରୁଥିବା ବ୍ୟକ୍ତିଙ୍କୁ ବି ଡାକି କରାଯାଇଛି ଜେରା। ଏମିତିକି କ୍ରାଇମବ୍ରାଞ୍ଚ ଟିମ୍ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଥିବା ଗୋପାଳ ଘରକୁ ଯାଇ ଅଧିକ ତଥ୍ୟ ନେଇଛନ୍ତି। ତେବେ କ'ଣ କ୍ଲୁ ମିଳିଛି ସେ ନେଇ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନଥିବା ବେଳେ ସେମାନଙ୍କୁ କେଉଁ ସବୁ ବାବଦରେ ଜେରା ହୋଇଛି ସେ ନେଇ ବି ଗୋପାଳର ପରିବାର ଲୋକେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଘଟଣା ପୂର୍ବରୁ ଗୋପାଳ ଦାସ ଯେଉଁମାନଙ୍କ ସହିତ କଥା ହେଇଥିଲା, ସେ ତାକୁ ଆମେ ଏକ୍ଜାମିନେସନ୍ କରିବୁ। ତାଙ୍କର ଭାଇ, ବଡ଼ ଭାଇ ତ ଆଗରୁ ଏକ୍ଜାମିନେସନ୍ ହେଇଥିଲା, ତାଙ୍କର ରେକର୍ଡ଼ ବୟାନ କଲୁ, ଫର୍ଦର କିଛି ଆମେ ପାଇଲୁ। ଆଉ ତାଙ୍କର ପୁତୁରା, ତାଙ୍କର ପୁଅ ପାଇଲୁ। ଆଉ ତାଙ୍କର ଜଣେ ରୋଷେଇଆ ସେଠି ରୋଷେଇ କରୁଥିଲା, ଯେଉଁ ହୋଟେଲ ଦେଇଥିଲେ, ତାଙ୍କ ରୋଷେଇଆକୁ ପଚରା ପଚରି କରିଛୁ। ନାଇଁ, ଖିଅ ମିଳିଲେ ଆମେ ତାଙ୍କୁ ଭେରିଫିକେସନ୍ କରୁଛୁ, ତାଙ୍କର ଷ୍ଟେଟମେଣ୍ଟକୁ ଦେଖୁଛୁ ସେ କ'ଣ କହୁଛନ୍ତି।
ଏଠି ପ୍ରଶ୍ନ ଉଠୁଛି, କାହିଁକି ଅଭିଯୁକ୍ତ ଗୋପାଳର ମୋବାଇଲ କଲ୍ ରେକର୍ଡକୁ ପୁଣି ତନ୍ନ ତନ୍ନ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ? କାହିଁକି ସନ୍ଦେହ ଘେରକୁ ଆସିଛନ୍ତି ତା ସହ କଥା ହୋଇଥିବା କିଛି ବ୍ୟକ୍ତି? ଯେହେତୁ ବ୍ରହ୍ମପୁରରେ ଡେରା ପକାଇ କ୍ରାଇମବ୍ରାଞ୍ଚ ଗଲା 2 ଦିନ ଭିତରେ 5 ଜଣଙ୍କ ବୟାନ ରେକର୍ଡ କରିସାରିଲାଣି, ତେଣୁ ଆଗକୁ ଆଉ କାହା ପାଳି ବୋଲି ବି ଉଠିଲାଣି ପ୍ରଶ୍ନ। ଏମିତିକି ଜେରାର ସମ୍ମୁଖୀନ ହୋଇଥିବା ଲୋକଙ୍କ ଭିତରେ ଗୋପାଳର ଜଣେ ସାଙ୍ଗ ଓ ହୋଟେଲ ରୋଷେୟା ଥିବାରୁ ଅଧିକରୁ ଅଧିକ ବାହାର ଲୋକ ବି ସ୍କାନରରେ ଥିବା ଅନୁମାନ କରାଯାଉଛି। ଯେହେତୁ ପୂର୍ବରୁ ତଦନ୍ତକାରୀ ଟିମ୍ ବ୍ରଜରାଜନଗର ଓ ଝାରସୁଗୁଡ଼ାରେ ଯାଇ ନବ ଦାସଙ୍କ ପରିବାରଠୁ ଘଟଣା ଦିନ ନବଙ୍କ ସହ ଥିବା ସମର୍ଥକ ଓ ଗୋପାଳ ଚାକିରି କରିଥିବା ଫାଣ୍ଡିକୁ ଯାଇ ତଥ୍ୟ ସଂଗ୍ରହ କରିଥିଲା ଏବଂ ଗୋପାଳର ଭାଇ କରିଥିବା ହୋଟେଲ ଘର ମାଲିକଙ୍କର ବି ବୟାନ ରେକର୍ଡ କରିଥିଲା, ତେଣୁ ସେଠୁ ପାଇଥିବା କ୍ଲୁ ସହ ବ୍ରହ୍ମପୁରର ଖିଅକୁ ମିଶାଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶରେ ଜୋରଦାର ଲାଗିପଡ଼ିଛି।
ଘଟଣା ପୂର୍ବରୁ ଗୋପାଳ ଦାସ କାହା କାହା ସହିତ କେତେ ସମୟ କଥା ହେଇଥିଲା କରିଥିଲା, ସେଇ ବ୍ୟକ୍ତିମାନଙ୍କ ସହିତ ଯେଉଁ କଥା ହେଇଥିଲା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ କରାଯାଉଛି। କ'ଣ କଥା ହେଇଥିଲା, କାହିଁକି ଫୋନ୍ କରିଥିଲା, ସେଇ ମୂଳ ମକଦ୍ଦମା ବର୍ତ୍ତମାନ ପରିସମାପ୍ତି ଘଟିନାହିଁ। ତା ସହିତ ଏବେ ନୂତନ ତଦନ୍ତକାରୀ ଅଧିକାରୀ ଯେଉଁ ନୂତନ ତଥ୍ୟ ଆଣୁଛନ୍ତି, ଏ ଘଟଣା ଏକ ରୋଚକ ମୋଡ଼କୁ ଯିବାର ବହୁ ସମ୍ଭାବନା ରହିଛି।
ବ୍ରଜରାଜନଗର ଗାନ୍ଧୀ ଛକରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି ମାରି ହତ୍ୟା ଘଟଣାକୁ ଗତ ଜାନୁଆରୀ 29 ତାରିଖରୁ 2 ବର୍ଷ ପୂରି ସାରିଛି। ଯଦିଓ ଏଯାଏଁ ଏସ୍ଆଇ ଗୋପାଳ ଦାସ କେବଳ ମୁଖ୍ୟ ଅଭିଯୁକ୍ତ ବୋଲି ଧରାଯାଉଛି, ତଥାପି ଅନେକ କାରଣକୁ ନେଇ ଅସଲ ହତ୍ୟାକାରୀ ଅନ୍ୟ କେହି ବୋଲି ବି ସନ୍ଦେହ ଏଡ଼ାଇ ଯାଇ ନପାରେ। ଯେହେତୁ ବିଭିନ୍ନ ଆଡ଼ୁ ଶରବ୍ୟର ଶିକାର ହେବା ପରେ ଗତ ମାର୍ଚ୍ଚ 19ରେ ନବ ଦାସଙ୍କ ପୂରା ପରିବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଲିଖିତ ଅନୁରୋଧ କରିସାରିଛନ୍ତି, ତଥାପି ଏଯାଏଁ ସିବିଆଇ ତଦନ୍ତ ହୋଇନି। ଏଣେ କ୍ରାଇମବ୍ରାଞ୍ଚ କିନ୍ତୁ ପୁଣି ନବହତ୍ୟା ଫାଇଲ ଖୋଲି ହତ୍ୟାକାଣ୍ଡର ଅସଲ ରହସ୍ୟ ଉନ୍ମୋଚନ କରିବାକୁ ପ୍ରାଣପଣେ ଲାଗିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।